ବିଦ୍ୟୁତ ହୁକ୍ ଫାଶ ବସାଇ ହରିଣ ଶିକାର, 6 ଜଣ ଗିରଫ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ସମାକୁଇ ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ଫାଶ ବସାଇ ଶିକାର କରୁଥିଲା ବେଳେ 6 ଜଣଙ୍କୁ ବନ ବିଭାଗ ଗିରଫ କରିବା ସହିତ ଶିକାରରେ ଜବତ ବିଦ୍ୟୁତ ତାର ଏବଂ ହତିଆରକୁ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ସମାକୋଇ ସଂରକ୍ଷିତ ଜଙ୍ଗଲର ମଧ୍ୟପୁର ଗ୍ରାମ ପାଖରେ ମଧ୍ୟପୁର ଗ୍ରାମର କିଛି ଲୋକ ହରିଣ ଶିକାର କରୁଥିବା ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 4 ଜଣ ହରିଣ ମାଂସ ଧରି ଦୌଡ଼ି ପଳାଇ ଯାଇଥିଲେ ଏବଂ ଅନ୍ୟ 6 ଜଣଙ୍କୁ ବନ ବିଭାଗ ଗିରଫ କରିବା ସହିତ ସେମାନଙ୍କ ମଧ୍ୟରୁ ହରିଣର ଗୋଡ଼, ଲାଞ୍ଜ ଏବଂ ଶିକାରରେ ବ୍ୟବହୃତ ତାର ଏବଂ ହତିଆରକୁ ଜବତ କରିଥିଲା। ଗିରଫ 6 ଜଣ ମଧ୍ୟପୁର ଗ୍ରାମର। ତେବେ ଅନ୍ୟ 4 ଜଣଙ୍କୁ ଗିରଫ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀ ପ୍ରକାଶ କରିଛନ୍ତି। ସମାକୋଇ ସଂରକ୍ଷିତ ଜଙ୍ଗଲରେ ବହୁତ ହରିଣ ଚଳପ୍ରଚଳ କରନ୍ତି ଏବଂ ବହୁ ସମୟରେ ଶିକାରୀମାନେ ସେମାନଙ୍କର ଶିକାର କରୁଥିବାରୁ ହରିଣୀଙ୍କ ସୁରକ୍ଷାକୁ ନେଇ ଏବେ ଚିନ୍ତା ବଢ଼ୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।